ସମସ୍ତଙ୍କର ହୃଦୟରୁ ଇଚ୍ଛା ଥାଏ ତାଙ୍କ ସାଥୀ ତାଙ୍କୁ ସ୍ୱତନ୍ତ୍ର ଢଙ୍ଗରେ ପ୍ରପୋଜ କରୁ। ଏଥିପାଇଁ ଲୋକମାନେ ନିଜ ପାର୍ଟନରକୁ ପ୍ରପୋଜ କରିବା ସମୟରେ ନୂଆ ଉପାୟ ଖୋଜନ୍ତି ଏବଂ ଏହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। କିଛି ଲୋକ ନିଜ ପ୍ରେମିକାଙ୍କୁ ପ୍ରପୋଜ କରିବା ପାଇଁ ଭଲ ଭଲ ରେଷ୍ଟୁରାଣ୍ଟ ବୁକ୍ କରନ୍ତି ତ କିଛି ଲୋକ ରାସ୍ତା ଉପରେ ହିଁ ନିଜ ସାଥୀକୁ ଅତି ସୁନ୍ଦର ଢଙ୍ଗରେ ପ୍ରେମ ନିବେଦନ କରନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ପ୍ରପୋଜର ଖବର ବିଷୟରେ ଜଣାଇବାକୁ ଯାଉଛୁ, ଯାହା ବିଷୟରେ ଆପଣ ହୁଏତ ପୂର୍ବରୁ କେବେ ବି ଶୁଣି ନଥିବେ। ଜଣେ ଯୁବକ ତାଙ୍କ ସାଥୀକୁ ପ୍ରପୋଜ କରିବା ପାଇଁ ଏଭଳି ଭିନ୍ନ ଢଙ୍ଗକୁ ଆପଣାଇଛନ୍ତି ଯେ ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
बच्चों की भी डिमांड है।
ତେବେ ଭାଇରାଲ ହୋଇଥିବା ଭିଡିଓରେ ଜଣେ ଶିକ୍ଷକ ଲାଇଭ୍ କ୍ଲାସରେ ହିଁ ତାଙ୍କ ସହକର୍ମୀ ଶିକ୍ଷକଙ୍କୁ ପ୍ରପୋଜ କରିଛନ୍ତି। ଲାଇଭ୍ କ୍ଲାସରେ ଶିକ୍ଷକ ତାଙ୍କ ସହକର୍ମୀଙ୍କୁ ଅତି ସୁନ୍ଦର ଭାବେ ବିବାହ ପାଇଁ ପ୍ରସ୍ତାବ ଦେଇଛନ୍ତି।
सोना मैम।
ଛାତ୍ରଛାତ୍ରୀମାନେ ବି ସାର୍ଙ୍କୁ ଅନୁରୋଧ କରିଥିଲେ ମାଡାମଙ୍କୁ ଲାଇଭ୍ କ୍ଲାସରେ ପ୍ରପୋଜ କରିବା ପାଇଁ। ତେଣୁ ସାର୍ ବି ପଛଘୁଞ୍ଚା ନ ଦେଇ ତାଙ୍କ ସହକର୍ମୀ ଶିକ୍ଷୟିତ୍ରୀଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଯାହାପରେ ମାଡାମ ବି ସାର୍ଙ୍କ ପ୍ରେମ ନିବେଦନକୁ ହସି ହସି ହଁ କହିଥିଲେ।
मैं सिर्फ ये कहना चाहूंगा कि सोना ma'am, will you marry me?
With all my heart, it's a yes. But इसी के साथ मैं ये ज़रूर चाहूँगी कि इसमें इन्वॉल्व हो मेरे पेरेंट्स, आपके पेरेंट्स, उन सभी का डिसीजन हो और आपको मेरे पेरेंट्स से बात करनी पड़ेगी।
ଶିକ୍ଷୟିତ୍ରୀ ମଧ୍ୟ ନିଜ ସହକର୍ମୀଙ୍କ ଏଭଳି ଭାବେ ପ୍ରେମ ନିବେଦନକୁ ବିଶ୍ୱାସ କରିପାରିନଥିଲେ। କିନ୍ତୁ ଶେଷରେ ସେ ତାଙ୍କ ସହକର୍ମୀଙ୍କୁ ଲାଇଭ୍ କ୍ଲାସରେ ହିଁ ହଁ କହିଥିଲେ। ସୂଚନା ଥାଉ କି ଶିକ୍ଷକଙ୍କ ନାମ ନବନୀତ ତିୱାରୀ ଏବଂ ମହିଳା ଶିକ୍ଷୟିତ୍ରୀଙ୍କ ନାମ ସୋନା। ନବନୀତ ତିୱାରୀ ତାଙ୍କ ସହକର୍ମୀ ସୋନାଙ୍କୁ ବିବାହ ପାଇଁ ଯେଉଁଭଳି ଭାବରେ ପ୍ରସ୍ତାବ ଦେଇଥିଲେ, ତାହା ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭାଇରାଲ ହୋଇଥିବା ଏହି ଭିଡିଓ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଶେଖର ଦତ୍ତ ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି। ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଛନ୍ତି ଏବଂ ୟୁଜରମାନେ ଏହି ଭିଡିଓକୁ ନେଇ ଭିନ୍ନ ଭିନ୍ନ କମେଣ୍ଟ ଦେଉଛନ୍ତି। ତେବେ ଜଣେ ପ୍ରେମିକ ଯେତେବେଳେ ତାର ପ୍ରେମ ନିବେଦନ କରିବାକୁ ମନସ୍ଥ କରେ, ସେତେବେଳେ ସେ ସ୍ଥାନ କି ସମୟ ଦେଖିନଥାଏ। ତା ମନରେ କେବଳ ଭରି ରହିଥାଏ ନିଜ ପ୍ରେମିକା ପାଇଁ ଅନାବିଳ ପ୍ରେମ। ସେ ନିଜ ପ୍ରେମିକାକୁ ପ୍ରପୋଜ କରିବା ପାଇଁ ଆପଣାଇଥାଏ ଭିନ୍ନ ଉପାୟ।
और I love you type का।
ସମାନ ଭାବେ ଏ ଶିକ୍ଷକ ଜଣକ ନିଜ ସହକର୍ମୀଙ୍କୁ ପ୍ରେମ ନିବେଦନ କରିବା ପାଇଁ ଏଭଳି ଲାଇଭ୍ କ୍ଲାସରେ ପ୍ରପୋଜ କରିଥିଲେ।
लाइव हो रहा होगा।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି।
It's a yes.
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।
इसमें इन्वॉल्व हो मेरे पेरेंट्स, आपके पेरेंट्स, उन सभी का डिसीजन हो और आपको मेरे पेरेंट्स से बात करनी पड़ेगी।